ବୟସ ମାତ୍ର 14 ବର୍ଷ, କିନ୍ତୁ ଆଙ୍କି ଚାଲିଛନ୍ତି ବିସ୍ମୟକର ପ୍ରତିଛବି। ଯେକୌଣସି ଫଟୋ ଚିତ୍ରକୁ ଆଖିରେ ଦେଖିବା ମାତ୍ରେ କାଗଜରେ ତୋଳି ଧରନ୍ତି 14 ବର୍ଷର ଅଭିଲିପ୍ସା ସାହୁ। ଆଉ ଏମିତି ସୁନ୍ଦର ସୁନ୍ଦର ଚିତ୍ରାଙ୍କନ ପାଇଁ କୌଣସି ଶିକ୍ଷା ଅନୁଷ୍ଠାନ କି କୌଣସି ବ୍ୟକ୍ତିଗତ ଗୁରୁଙ୍କଠାରୁ ପ୍ରଶିକ୍ଷଣ ନେଇନାହାନ୍ତି ଏହି କୁନି ଝିଅ। ଆଲବମ୍ ହେଉ ବା ମୋବାଇଲ, ଯେଉଁଠି ବି ଫଟୋଟିଏ ଦେଖନ୍ତି, ମାତ୍ର ଅଧଘଣ୍ଟାରେ ତାର ଅବିକଳ ନକଲ ଚିତ୍ର ଆଙ୍କିଥାନ୍ତି ଅଭିଲିପ୍ସା। କଟକ ଚମ୍ପେଶ୍ୱର ଗାଁର ବିଜୟ ସାହୁଙ୍କ ଝିଅ ଅଭିଲିପ୍ସା ଚଳିତ ବର୍ଷ ଦଶମ ପାସ୍ କରିଛନ୍ତି। ପିଲାଟି ଦିନରୁ ନୃତ୍ୟ ଓ ଚିତ୍ରକଳା ଉପରେ ବେଶ୍ ଆଗ୍ରହ ରଖୁଥିଲେ। କେହି ତାଙ୍କୁ ଉପହାରରେ କିଛି ଖେଳନା ଦେଲେ ସେ ସେହି ଉପହାର ପ୍ରତିଛବିକୁ ଆଙ୍କିବାକୁ ଚେଷ୍ଟା କରୁଥିଲେ। ସେହି ଚେଷ୍ଟା ଆଜି ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ବିନା ଗୁରୁରେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ଯେକୌଣସି ଫଟୋ ଦେଖିଲେ ଅଭିଲିପ୍ସା କେମିତି ସେଇ ଚିତ୍ର ଆଙ୍କି ପାରୁଛନ୍ତି, ତାର ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ସେ କୌଣସି ପ୍ରକାର ଟ୍ରେନିଂ ମଧ୍ୟ ନେଇନାହାନ୍ତି। ତେବେ ତାଙ୍କଠୁ ଜାଣିବା ଅଧିକ କଥା। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିଲିପ୍ସା ସାହୁ। ଅଭିଲିପ୍ସା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଚିତ୍ର ଆଙ୍କିବାର କଳା କେଉଁଠୁ ଆପଣ ଶିଖିଲେ? ଟ୍ରେନିଂ ବି ନେଇନାହାନ୍ତି। ଅଭିଲିପ୍ସା, ଆପଣ ଶୁଣିପାରୁଛନ୍ତି? ତେବେ ଆମ ସହିତ ଅଭିଲିପ୍ସା ଯୋଡ଼ି ହୋଇଛନ୍ତି ଏବଂ ଏ ସମ୍ପର୍କରେ ସେ ଆଲୋଚନା ମଧ୍ୟ କରିବେ। ତାଙ୍କଠୁ ଜାଣିବା ପ୍ରକୃତରେ ଏତେ ସୁନ୍ଦର ଚିତ୍ରାଙ୍କନ ସେ କେଉଁଠୁ ଶିଖିଲେ, କେମିତି ସେ ଚିତ୍ର ଆଙ୍କିବାର କୌଶଳ ତାଙ୍କ ପାଖକୁ ଆସିଲା, ତା ସମ୍ପର୍କରେ ଆମେ ଜାଣିବା। ଅଭିଲିପ୍ସା, ଆପଣ ଚିତ୍ର ଆଙ୍କିବାର ଶୈଳୀ କେଉଁଠୁ ଶିଖିଲେ? ବିନା ଟ୍ରେନିଂରେ କେତେ ସମ୍ଭବ ହୋଇଥିଲା ଆପଣଙ୍କ ପାଇଁ ଏହା? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି, କିନ୍ତୁ 14 ବର୍ଷ ବୟସରେ ଅଭିଲିପ୍ସା ସାହୁ କେମିତି ବିସ୍ମୟକର ପ୍ରତିଛବି ଆଙ୍କୁଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ। ଯେକୌଣସି ସେ ଫଟୋ ଦେଖିକି ଆଖି ଆଗରେ ଦେଖିବା ମାତ୍ରେ କାଗଜରେ ତୋଳି ଧରନ୍ତି ଏହି 14 ବର୍ଷର ଅଭିଲିପ୍ସା।
ଆଗ୍ରହ ରହିଛି ତ ମୁଁ ଏମିତି ଛୋଟବେଳୁ ମାମା ହେରିକା ଯୋଉ ଖେଳଣା ଆଣିକି ଦିଅନ୍ତି, ମୁଁ ସେଇଥିରୁ ହିଁ ଆଗ ସେଇଠୁ ଦେଖିକି ହିଁ ଆଗ ସେମିତି ଡ୍ରଇଂ କରେ। ତାପରେ ମୋର ଫଟୋ ଚିତ୍ର ଦେଖିକି ମୁଁ ଇଚ୍ଛା ହେଲା, ଟ୍ରାଏ କଲି। ତାପରେ ତ ମୁଁ ଏମିତି ଦେଖିକି ଏମିତି ବନେଇବା ଷ୍ଟାର୍ଟ କଲି।
ତେବେ ଅଭିଲିପ୍ସା, ତମ ଭିତରେ ଏଇ କଳା ରହୁଛି, ଏହା
ଆଉ ମୁଁ ଧୀରେ ଧୀରେ ଏବେ ଭଲସେ କରିପାରୁଛି।
ଏଥିପାଇଁ ଆପଣଙ୍କୁ ଘର ଲୋକ କେତେ ଉତ୍ସାହିତ କରିଥିଲେ?
ଆଗକୁ ବି ଟ୍ରାଏ କରିବି।
ଯେହେତୁ ଆପଣଙ୍କ ଭିତରେ ଏ କଳା ରହୁଛି, ଏଥିପାଇଁ କୌଣସି ପ୍ରକାର ପ୍ରଶିକ୍ଷଣ ବା ଟ୍ରେନିଂ ପାଇଁ ପ୍ରୋତ୍ସାହିତ ଘରେ କେବେ କରିଛନ୍ତି କି ଆପଣଙ୍କୁ?
ଆଜ୍ଞା, ମୋ ମାମା ଆଉ ବାବା ସମସ୍ତେ, ମୋର ଘର ଲୋକ ସମସ୍ତେ ମତେ ସପୋର୍ଟ କରି ଆସିଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି ମତେ ଆଉ ମୋ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି।
ତେବେ ଏଇ ଚିତ୍ରାଙ୍କନକୁ ନେଇ ଆପଣ କ'ଣ ଭାବିଛନ୍ତି, କ'ଣ ଚିନ୍ତା କରିଛନ୍ତି, ଆଗକୁ କ'ଣ କରିବେ? ତେବେ ଆମ ସହିତ ଅଭିଲିପ୍ସା ସାହୁ ଯୋଡ଼ି ହୋଇଥିଲେ, ଯିଏ ସୁନ୍ଦର ଚିତ୍ରଶିଳ୍ପୀ ଏବଂ ଚିତ୍ରକଳା ମଧ୍ୟ ସେ କରିପାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମାତ୍ର ବୟସ 14 ବର୍ଷ ଏବଂ ସେ ଚଳିତ ବର୍ଷ ଦଶମ ମଧ୍ୟ ପାସ୍ କରିଛନ୍ତି, ବିନା କୌଣସି ଟ୍ରେନିଂରେ ଏହା ତାଙ୍କୁ ସମ୍ଭବ କରି ଦେଖାଇଛନ୍ତି ଅଭିଲିପ୍ସା ସାହୁ। ତେବେ ଯେକୌଣସି ଫଟୋ କିମ୍ବା ଚିତ୍ରକୁ ଆଖି ଆଗରେ ଦେଖିବା ମାତ୍ରେ କାଗଜରେ ସେ ତୋଳି ଧରନ୍ତି ଏବଂ ଆଉ ଏମିତି ସୁନ୍ଦର ସୁନ୍ଦର ଚିତ୍ରାଙ୍କନ ପାଇଁ କୌଣସି ପ୍ରକାର ଶିକ୍ଷାନୁଷ୍ଠାନ କି କୌଣସି ବ୍ୟକ୍ତିଗତ ଗୁରୁଙ୍କ ଠାରୁ ମଧ୍ୟ ସେ ପ୍ରଶିକ୍ଷଣ ନେଇନାହାନ୍ତି। ଆଲବମ୍ ହେଉ ବା ମୋବାଇଲ, ଯେଉଁଠି ବି ଫଟୋଟିଏ ଦେଖନ୍ତି, ମାତ୍ର ଅଧଘଣ୍ଟା, ସେ ଅଧଘଣ୍ଟା ସମୟ ନେଇ ଅବିକଳ ନକଲ ଚିତ୍ର ଆଙ୍କିଥାନ୍ତି। ତେବେ କଟକ ଚମ୍ପେଶ୍ୱରର ହେଉଛନ୍ତି ଅଭିଲିପ୍ସା ଏବଂ ପିଲାଟି ଦିନରୁ ସେ ନୃତ୍ୟ ଓ ଚିତ୍ରକଳା ଉପରେ ବେଶ ଆଗ୍ରହ ରଖୁଥିଲେ। କେହି ତାଙ୍କୁ ଯେତେବେଳେ କିଛି ଉପହାରରେ ଖେଳନା ଦେଉଥିଲେ, ସେ ସେହି ଉପହାରଟିକୁ ନେଇ ତାର ପ୍ରତିଛବି ଆଙ୍କିବାକୁ ମଧ୍ୟ ଚେଷ୍ଟା କରୁଥିଲେ।